ମୋ ଆଖିରେ ଲୁହ ଚାଟୁ।
ନନା।
ତୁ ଜମା ମନ ଦୁଃଖ କରନା। ଆରେ, ସେ ଝିଅ ନହେଲା ନାହିଁ, ତୋ ପାଇଁ ଏମିତି ଗୋଟିଏ ବୋହୂ ନେଇ ଆସିବି, ସେ କୋଟି ପରେ କୋଟିଏ ହେଇଥିବ। ତୁ ଜମା ମନ ଦୁଃଖ କରନା।
ହଁ, ତୁ ମନ ଦୁଃଖ କରନା।
ଏ ତମ୍ବ, ଆରେ ତୁ ଏ କଥା କହୁଛୁ ତୁ?
ତୁ ମନ ଦୁଃଖ କରନା, ଏଣିକି ତୋ କିଳା ତୁ ସମ୍ଭାଳ।
ପାରିବିନି ରେ, ପାରିବିନି। ନନା, ମୁଁ କଣ କହୁଥିଲି କି ଶୀତଲ
ଗୋଟେ ଅହଙ୍କାରୀ ବାପର ଝିଅ କେବେ ଭଲ ହୃଦୟର ହେଇନଥିବ। ଯାହା ରକ୍ତରେ ଅହଙ୍କାର, ସେ ରକ୍ତରୁ ସୃଷ୍ଟି ସନ୍ତାନ କେବେ ସୁଖ ଦୁଃଖର ସାଥୀ ହେଇପାରିବ। ସେ ସୂର୍ଯ୍ୟ ମିଶ୍ର କେବଳ ତୋ ମନ ଭାଙ୍ଗିନି, ତୋ ନନାକୁ ଲାଟୁଆ କହିଛି, ତୋ ନନା ବୋଉ ବେକରେ ଧକ୍କା ମାରି ଘରୁ ବାହାର। ଏ ବ୍ରାହ୍ମଣ କଳାକାର ଶିବା ପଣ୍ଡା ଆଜି ଅଭିଶାପ ଦଉଛି, ତା ଝିଅ କେବେ ଭଲରେ ରହିପାରିବ। ବାପ ଅହଙ୍କାର ଫଳ ଝିଅ ଭୋଗିବ, ଝିଅ କାନ୍ଦିବ, ବାପ ବି କାନ୍ଦିବ।
ନନା, ମୁଁ ଶୀତଲକୁ ବାହା ହେଇଛି।
ତୁ ବି ପିଇଦେ। ଏଥିରେ ଯେତକ ଅଛି ସବୁ ପିଇଦେ। ତୋତେ ବି ନିଶା ହବା ଦରକାର। ନିଶା ନହେଲେ ତୁ ବିଷ ପିଇ ପାରିବୁନି ଲୋ।
କାହିଁକି ବା ମୁଁ ବିଷ ପିଇବି? ଗୋଟାଏ ହଉ। ଆରେ ସପଦ, ତୁ ଏଠି ଛିଡା ହେଇଛୁ ଯେ ତୋ ନନା ସବୁ କେମିତି କଥାବାର୍ତ୍ତା କରୁଛନ୍ତି, ତୁ ଶୁଣୁଛୁ ନା ନାହିଁ ଯେ? ହୟ, ମୁଁ କାହିଁ ବିଷ ପିଇବି? ମୋର କଣ ହେଇଛି କି? ବାଟ ସାରା ବୁଝେଇ ବୁଝେଇ ଆସିଲି, ଘରେ ବୁଝେଇଲି, ସେ କଥାକୁ ଭୁଲି ଯାଅ। ସେଇ କଥାକୁ ଧରି ବସି ଦିଟା ବୋତଲ ସାରି ଦେଇଥିଲ, ଆଉ ଗୋଟେ ଅଧାଟା ଥିଲା, ତାକୁ ବି ଛାଡ। କଥା ବେଳରେ ଆଉ ରହୁନ। ଏ ବାପା ସପଦ, ତୁ ମନ ଦୁଃଖ କରୁଛୁ କି? ଏ ବାପା, ତୁ ଜମା ମନ ଦୁଃଖ କରନା। ଶୀତଳ ଠାରୁ ଆମେ ତୋ ପାଇଁ ଭଲ ଝିଅ ଠିକ କରିଦବୁ। ଖୁବ ଶୀଘ୍ର ଆମେ ତୋର ବାହାଘର କରିଦବୁ। ଆଜିଠାରୁ ସେ ଶୀତଳକୁ ତୁ ଭୁଲି ଯା, ଭୁଲି ଯା ତୁ।
ସେଇ ଶୀତଲକୁ ତୋ ପୁଅ ଭାଇ ଘରକୁ ନେଇ ଆଇଥିଲା।
ବୋଉ, ଶୀତଲ ବାହାରେ ଅପେକ୍ଷା କରିଛି।
ସପଦ, ତାପରେ ତ?
ନାଇଁ ନାଇଁ ଲୋ ବୋଉ, ନାଇଁ, ତୁ ମତେ ବିଶ୍ୱାସ କର।
କଣ?
ପରିସ୍ଥିତିଟା ସେମିତି ହେଇଗଲା।
ପଦ।
ପରିସ୍ଥିତି? ତୋ ନନା ମୁଖ ସମ୍ମାନ କଲା, ମାଡ଼ ମାଇଲା, ଗଳାରେ ଧକ୍କା ଦେଇଲା। ସେ ପରିସ୍ଥିତି ଠାରୁ ଏ ପରିସ୍ଥିତିଟା କଣ ଏତେ ବଡ ହେଇଗଲା? ତୁ ସେ ଅହଙ୍କାରୀ ଲୋକର ଝିଅକୁ ବାହା ହେଇଗଲା।
ମୁଁ ସେ ଝିଅକୁ ବାହା ହେଇନଥିଲେ ସେ ଆତ୍ମହତ୍ୟା କରିଥାନ୍ତା ନନା।
ଶୀତଲକୁ ବାହା ହେଇ ତୁ ଆମ ଦି ଜଣଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଦେଲୁ।
ତୁ କଣ?
ମୁଁ ଡକ ଡକ କରିବି। ମତେ ବିଷ ଦିଅ, ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ସେମିତି କହନା ଲୋ ବୋଉ, ସେମିତି କହନା। ଆଲୋ, ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ଆଲୋ, ମୁଁ ପରା ତୋରି ପୁଅ। ଶାସ୍ତ୍ର କହିଛି, ପୁତ୍ର କୁପୁତ୍ର ହେଇପାରେ, ହେଲେ ମାତା କେବେ କୁମାତା ହେଇପାରେନି। ତୁ ମତେ ବିଶ୍ୱାସ କର ବୋଉ। ସିତୁଟା ନା ଭାରି ଭଲ ଝିଅ। ସେମିତି ହେଇନଥିଲେ ସେ ତା ଜନ୍ମ କଲା ବାପା, ସେ ରାଜପ୍ରସାଦ ଭଳି ଘର ଆଉ ସେମିତି ଅଏସ ଆରାମ ଛାଡ଼ି ମତେ ବାହା ହେଇ କେବେ କଣ ଏଠିକି ଆସିଥାନ୍ତା?
ହଁ, ଏଇଟା ତ ସତ କଥା। ଏ କଥା ତ ମୋ ମୁଣ୍ଡରେ ପଶି ନଥିଲା। ମୋ ଶପଥ ଠିକ କହୁଛି, ତମେ ତାକୁ ଭୁଲ ବୁଝନି।
ମୁଁ ଠିକ କହିଛୁ ଲୋ ସାରିଆ।
ତାକୁ ଭୁଲ ବୁଝି ଲାଭ କଣ? ଏଥିରେ ତାର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ତୋର। ତୁ ବୋଧେ ଆଉ କାହା ସହିତ ପାପ ସମ୍ପର୍କ ରଖି ଏଇଟାକୁ ଜନ୍ମ ଦେଇ। ଆବେ, ତୁ ଯଦି ମୋ ପୁଅ ହେଇଥାନ୍ତୁ, ସେଇ ଝିଅଟାକୁ ବାହା ହେଇ ଘରକୁ ନେଇ ଆସିଥାନ୍ତୁ। ବାହାର କର ସେ ଦାଣ୍ଡ ଦ୍ୱାର ଘରୁ, ତାକୁ ବାହାର କର।
ମୋ କଥା ଟିକେ ଶୁଣ। ସେ ଝିଅକୁ ବାହା ହେଇ ମୁଁ କିଛି ଭୁଲ କରିନି, ମତେ ଭୁଲ ବୁଝନି ନନା।
ଏଇ ଏଇ ଏଇ, ଶୁଣ ଶୁଣ, ଏତେ ବଡ ପିଲାଟାକୁ ମାରୁଛ କଣ? ମୁଁ କଣ କହୁଛି, ମୋ କଥା ଟିକେ ଶୁଣୁନ। ଏଥିରେ ସେ ଝିଅଟାର ଦୋଷ କଣ କହିଲ? ସେମିତି ହେଇନଥିଲେ ସେ ତା ବାପ ଘର ଛାଡି ମୋ ସପ ସହିତ ଆମ ଘରକୁ ଆସିଥାନ୍ତା?
ଲୋ ମାଇକିଣା, ଆଲୋ ତୁ ବି ବଦଳି ଗଲୁ। ସେଦିନ ସେ ଅପମାନ ସବୁ ଭୁଲିଗଲୁ ତୁ। ଏ ସପ, ଭଲରେ କହୁଛି, ସେ ଝିଅକୁ ସେ ଦାଣ୍ଡ ଦ୍ୱାର ଘରୁ ବାହାର କର, ବାହାର କର।
ନନା, ବୋଉ। ନନା, ଜଣେ ବାପାର ମାନ ସମ୍ମାନ ସ୍ୱାଭିମାନ ତା ଝିଅ। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। କାଲି ସକାଳେ ଦୁନିଆ ଜାଣିବ ଶିଳ୍ପପତି ସୂର୍ଯ୍ୟ ମିଶ୍ରର ଝିଅ ଗୋଟେ ଗରିବ ପୁଅ ସାଙ୍ଗରେ ଫେରାର ହେଇଯାଇଛି। ଏଇଟା କଣ ମୋ ଡାଡି ଆପଣଙ୍କୁ ଦେଇଥିବା ଅପମାନ ଯନ୍ତ୍ରଣାର ଶାସ୍ତି ନୁହଁ?
ଅହଙ୍କାର, ଅହଙ୍କାରୀ ମଣିଷ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି ନନା। ଏମିତିକି ଅହଙ୍କାର ନିଜ ଠାରୁ ନିଜକୁ ମଧ୍ୟ ଦୂରେଇ ଦିଏ।
ମୁଁ ମୋ ଡାଡିଙ୍କର ଜୀବନ ଥିଲି। ଏ ଦେଖୁନାହାନ୍ତି, ତାଙ୍କ ଅହଙ୍କାର ପାଇଁ ମୁଁ ତାଙ୍କଠୁ କେମିତି ଦୂରେଇ ଗଲି। ଏବେ କଣ ଆପଣ ଖୁସି ନୁହନ୍ତି?
ଏଇ ଶୁଣିଛଟି, ଶୁଣିଛଟି ତମ ବୋଉ କଣ କହୁଛି? ୟା ପରେ ତମେ କଣ କହିପାରିବ ଏ ଝିଅ ଭଲ ନୁହଁ, ମୋ ଘର ବୋହୂ ହବା ପାଇଁ ଯୋଗ୍ୟ ନୁହଁ?
ଲୋ ସାରିଆ, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଏ ଝିଅ ଜାପାନୀ ଗିଲାସରେ ପାଣି ପିଏ, ମାର୍ବଲ ଚଟାଣରେ ଚାଲେ, ଏ ମୁଠା ଗଦିରେ ଶୁଏ। ଏ ଆଜି ତା ବାପ ଛାତିକି ଗୋଇଠା ମାରିଛି, କୋଉଦିନ ତୋ କଲିଜାକୁ ଗୋଇଠା। ତୋର ଏକମାତ୍ର ପୁଅକୁ ତୋ ଠାରୁ ଛଡ଼େଇ ଶେଷ ବେଳରେ ତୋ ମୁହଁରେ ଗଙ୍ଗା ଜଳଟିଏ ଦେବାକୁ କେହି
ହାତ ଯୋଡୁଛି ନନା, ସେମିତି କୁହନି।
ଏ ମାର ଖ, ତା ଛାଇ ଯେମିତି ମୋ ଉପରେ ନ ପଡେ।
ନନା।
ସେଇକୁ ବାହାର କର।
ନା, ମୁଁ ଶୀତଲକୁ ବାହା ହେଇସାରିଛି। ମୁଁ ଏବେ ତାକୁ ଘରୁ ବାହାର କରିଦେଲେ ସେ କୁଆଡ଼େ ଯିବ ନନା? କୋଉଠି ରହିବ ସେ? ଏ ବୋଉ, ଆ ଟିକେ ନନାଙ୍କୁ ବୁଝା, ବୁଝା ବାବା, ମୁଁ ଟିକେ।
ହଉ ର। ଏଇ, ତମେ ତ ଜାଣ ସେ ଝିଅର ବାପା କେମିତିକା। ସେ କଣ ପୁଣି ଥରେ ଶୀତଲକୁ ଘରକୁ ଫେରେଇ ନେବେ? ଶୀତଲ ଯଦି ଏ ଘରେ ନ ରହିବ, ତାହେଲେ କୁଆଡେ ଯିବ ସେ? କାହାର ହବ?
କୋଉଠି ରହିବ, କଣ କରିବ, ଏତେ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି।
କି ପରୀକ୍ଷା ଦେବି ମୁଁ? ଆପଣ କୁହନ୍ତୁ, କଣ କଲେ ଆପଣ ମତେ ବିଶ୍ୱାସ କରିବେ? ମୁଁ ସତ କହୁଛି ନନା, ଶପଥକୁ ବିନା ମୁଁ ବଞ୍ଚି ପାରିବିନି। ଦୟା କରନ୍ତୁ, ମତେ ଏ ଘରେ ମତେ ରହିବାକୁ ମନା କରନ୍ତୁନି ନନା।
ପାରିବ? ଯାହା କହିବି ତୁ କରିପାରିବ?
ପାରିବି, ଯଦି କହିବେ ମୁଁ ପିଠି ବତେଇ ଦଉଛି। ମୋ ଡାଡିଙ୍କ ପ୍ରତି ଥିବା ସବୁ ରାଗ ଅଭିମାନ ମୋ ପିଠିରେ ସୁଝେଇ ଦିଅନ୍ତୁ। ମାରନ୍ତୁ, ପିଟନ୍ତୁ, ଯାହା ଶାସ୍ତି ଦେବା କଥା ଦିଅନ୍ତୁ, ହେଲେ ମତେ ଏ ଘରୁ ବୋହୂ ପଡ଼ିଆରୁ ବଞ୍ଚିତ କରନ୍ତୁନି ନନା, ବଞ୍ଚିତ କରନ୍ତୁନି ମତେ।
ତା ପୂର୍ବରୁ ତତେ ପେପରରେ ସିଗ୍ନେଚର କରିଦବା। ମୁଁ ତମ ଘରକୁ ଭାର ନେଇ ଆସିଲି। ମୁଁ ଆସି ଶୀତଲ ମିଶ୍ର ପାଖକୁ।
ମାନେ?
ଶୀତଲ ମିଶ୍ର ଏ ପେପର ଉପରେ ସିଗ୍ନେଚର କରିଦବ। ସିଗ୍ନେଚର କରିବ ମାନେ ତା ନାଁରେ ଥିବା ପ୍ରପର୍ଟି ଉପରେ ତାର କୌଣସି ଅଧିକାର ରହିବ, ଆଉ ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ସେ ଗୋଟେ ଟଙ୍କା ଉଠେଇବା ପାଇଁ ବି ସକ୍ଷମ ହବନି। ତାପରେ ମୁଁ ଦେଖିବି ତତେ ଭଲ ପାଉଥିବା ସମ୍ପଦ ପଣ୍ଡା ତତେ କେତେ ଭଲ ପାଏ।
ମନେ ରଖ ସୂର୍ଯ୍ୟ ମିଶ୍ର, ଟଙ୍କା ବେପାରୀ ଦେଖନ୍ତି, ପ୍ରେମିକ ନୁହଁ। ସ୍ୱାର୍ଥ ଦଲାଲ ଦେଖନ୍ତି, କିନ୍ତୁ ମଣିଷ ନୁହଁ। ଦିଅନ୍ତୁ ସେ ପେପର, ଦିଅନ୍ତୁ ସେ ପେପର। ମୋ ସାଇନ୍ କରାଇଥିଲେ, ମୁଁ କହୁଛି ଅଲବତ ସାଇନ୍ କରାଇଥିଲେ। କର ସାଇନ୍। ଦେଖ, ଦେଖ। ନିଅ ସୂର୍ଯ୍ୟ ମିଶ୍ର, ନିଅ ତମ ପେପର। ଧର।
କୁଆଡ଼େ ଯାଉଛ ସୂର୍ଯ୍ୟ ମିଶ୍ର? ତମ ଝିଅକୁ ତମେ ସାଙ୍ଗରେ ନେଇଯାଅ।
ଡାଡି, ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଯଦି ତମ ଝିଅର ମଙ୍ଗଳ ଚାହୁଁଛ, ସାଙ୍ଗରେ ନେଇଯାଅ ସୂର୍ଯ୍ୟ ମିଶ୍ର। ତା ନହେଲେ
ନହେଲେ କଣ କରିବ?
ଏଇ, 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 ତମେ ଶୀତଲକୁ ଏ ଘରକୁ ଆଣିନ, ଶୀତଲକୁ ଏ ଘରକୁ ଆଣିଛି ମୋ ପୁଅ ସମ୍ପଦ।
ଏଇଟା ମୋ ଘର, ମୋ ଘରେ ସେ ରହିପାରିବନି। ଏଇଟା ମୋର ଫାଇନାଲ କଥା।
ଆଉ କଣ ହେଲେ ତମ ମନ ବୁଝିବ?
ବୁଝେଇ ପାରିବୁ? ବୁଝେଇ ପାରିବୁ ମତେ?
ସେଇ କଥା ପଚାରୁଛି ଆଜ୍ଞା। ମୁଁ ତ ମାନୁଛି, ଜଣେ ଅହଙ୍କାରୀ ବାପର ଝିଅ ହବା ମୋ କର୍ମର ଦୋଷ, ଟଙ୍କା ସର୍ବସ୍ୱ ମଣିଷ ଘରେ ଜନ୍ମ ନେବା ମୋ ଭାଗ୍ୟର ଦୋଷ, ମୋ ବିଗତ ଜନ୍ମ ପାପର ଦୋଷ। ମୁଁ ତ ପ୍ରାୟଶ୍ଚିତ କରିବାକୁ ରାଜି ଅଛି। କୁହନ୍ତୁ ନା, କଣ କଲେ ଆପଣଙ୍କ ମନ ଶାନ୍ତି ହବ? କଣ କଲେ ମତେ ଏ ଘରେ ବୋହୂର ସ୍ଥାନ ମିଳିବ? କୁହନ୍ତୁ ମତେ।
10 କି 50 କି 100 ନୁହଁ, ତୋ ପାଦର ଜୋତାରେ ଦି ପାହାର ତୋ ବପାକୁ ପିଟି ପାରିବୁ?
ଶିବା ପଣ୍ଡା!
କଣ ଭାବିଛ ନିଜକୁ? ଇନ୍ଦ୍ର, ମହାରାଜା, ଆମେ ସବୁ ତମର ପ୍ରଜା। ଓ ଓ ଓ ଓ ଓ, ଯୋଉ ନାଇଁ ସେଠି ମାଟି ଆସୁଛ, ହୋସିଆର କରିଦଉଛି। ସେଦିନ ତମ ଘର ଥିଲା ବୋଲି ଯାହା ନାହିଁ ତାହା କହିଦେଲ, ଚାକ ଲଗେଇ ମାଡ଼ ମାରିଲ, ଧକ୍କା ମାରି ସେ ଘରୁ ବାହାର କରିଦେଲ। ଆମେ ସବୁ ସହି ଗଲୁ।
ଯେ କିନ୍ତୁ ସହିବାର ପ୍ରଶ୍ନ ବି ଉଠୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ। ଶୀତଲ, ତମ ଡାଡିଙ୍କି କହିଦିଅ, ଯେତେ ଶୀଘ୍ର ପାରୁଛନ୍ତି ସେ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସେ।
ଆସିନାହିଁ ରହିଲେ କାହିଁକି ବା?
ଓକେ।
କୁଆଡ଼େ ଚାଲି ଯାଉଛନ୍ତି ଡାଡି? ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେନି?
ପ୍ରାୟଶ୍ଚିତ କରିବି ମୁଁ।
ମୋ ଠାରୁ ଜୋତା ପାହାର ଖାଇବେ।
ତୁ ମତେ ଜୋତାରେ ପିଟିବୁ?
ଜୋତା ପାହାର ଖାଇବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ ମିଶ୍ର। ଏଇ ଦେଖ, ତମ ଦେହରେ କେମିତି ବାଜିଲା ଜୋତାର ପାହାର। କାଟିଲା ନା? କେତେ ଜୋରେ କାଟିଲା ଦେଖ ନନା, ଦେଖ ବୋଉ। ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲା, ତାପରେ କେମିତି ଜୋତାର ପାହାର ବାଜୁଛି ଦେଖ।
ସେ ତ ତୁ କଣ ପାଗଳି ହେଇଗଲୁଣି?
ନାଇଁ ବୋଉ, ତମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିକୁ ପିଟୁଛି। ମୁଁ ମୋ ଡାଡିକୁ ବହୁତ ଭଲ ପାଏ। ମୋ ଡାଡି ବି ମତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ତାଙ୍କ ହାତରେ ଲେଖିଥିଲେ, "Once ମୁଁ ମୋ ହାତରେ ଲେଖିଥିଲି, ଡାଡି।
ଦେଖିଯାଅ, ଅହଙ୍କାରୀ ଚଢ଼େଇଟା ଯୋଉ ଗଛରେ ବସା ବାନ୍ଧେ, ସେଇ ଗଛରୁ କେମିତି କଞ୍ଚା ପତ୍ର ଖସି ପଡୁଛି। ଦେଖିଯାଅ ସୂର୍ଯ୍ୟ ମିଶ୍ର, ଦେଖିଯାଅ।
ଓ ମୋ ସିନ୍ଦୁର କଣ ହେଇଗଲା? ଯା, ଜଲ୍ଦି ପାଣି ନେଇ ଆ, ଜଲ୍ଦି ପାଣି ନେଇ ଆ, ଜଲ୍ଦି ଜଲ୍ଦି ପାଣି ନେଇ ଆ। ହେ ଜଗନ୍ନାଥ, ମୁଁ ତମର କି ଅପରାଧ କରିଛି ପ୍ରଭୁ? କାହିଁକି ଏମିତି ପରୀକ୍ଷା ନଉଛ? ଇଏ କି ଦଣ୍ଡ ଦଉଛ ମତେ? ଦେ ଦେ ଦେ, ଜଲ୍ଦି ଦେ।
ପାଣି ଦିଅ ବା, ଛୁଆଟାର କାଶ ହଉଛି, ତାକୁ ପାଣି ଦିଅ।
ନା, ପାଣି।
ପାଣି ଦିଅ ତାକୁ।
କଣ କରୁଛୁ ଲୋ ସାରିଆ?
କଣ କାଶି?
କୋଉଥିରେ ପାଣି ଆଣିଛୁ? ଜାପାନୀ ଗିଲାସରେ ପାଣି ପିଇଥିବା ଝିଅକୁ ତୁ ଷ୍ଟିଲ ଗିଲାସରେ ପାଣି ଦଉଛୁ।
ନନା, ଏମିତି ନିର୍ଦ୍ଦୟ ହେଇଯାଅନି ତମେ।
ଦରଦି ହୃଦୟଟା ମୋର ପଥୁରିଆ ହେଇଯାଇଛି।
ଛୁଆଟାର ତଣ୍ଟି ଶୁଖିଗଲା।
ମୋ ତଣ୍ଟିଟା ବି ସେଦିନ ଶୁଖିକି ଅଠାଳିଆ ଅଠାଳିଆ ହେଇଯାଇଛି।
ବୋଉ, ମୋ ସିନ୍ଦୁର ସରିଗଲା। ମରିଯିବ ବୋଉ, ମରିଯିବ ବୋଉ ସେ।
ମୋ ଆଗରେ ଠିଆ ହେଇଥିବା ଓଡ଼ିଶା ନମ୍ବର ୱାନ୍ ଡ୍ରାମା ୱିନର ଶିବା ପଣ୍ଡାର କଳାକାର ପଡ଼ିଆକୁ ୟା ବୋପା ହତ୍ୟା କରିଥିଲା।
ତମେ ମଣିଷ ନା ପଶୁ?
ମୋ ମଣିଷ ପଡ଼ିଆ ଦେଖିଛୁ? ସେ ଗପିବୁ ତ ପଥୁରିଆ ପିଠା ଖାଇବୁ।
ନନା, ମୋ କଥା ଟିକେ ଶୁଣ ନନା।
ମୋ କଥାଟା ଶୁଣ। ଏ ବଡ ଲୋକର ଝିଅଟା ଯଦି ତୋ ପାଇଁ ବଡ, ତାହେଲେ ଭୁଲିଯିବୁ ତୋ ନନା। ନିଷ୍ପତ୍ତି ତୋ ହାତରେ। ମୋ କଥା ନ ମାନିଲେ ଦାଣ୍ଡ ଦୁଆର ନେଇ ଯିବୁ ଯେ ଆଉ ଅଯୋଧ୍ୟାକୁ ମନ ରଖ।